କଳିଙ୍ଗ ସମାଚାର।
ଆଜି ଭାରତୀୟ ଜାତୀୟ କଂଗ୍ରେସ କମିଟି କୁଚିଣ୍ଡା ପକ୍ଷରୁ ଏକ ଦାବିପତ୍ର ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ କୁଚିଣ୍ଡା ବିଡିଓ ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସରକାରଙ୍କର ତିନୋଟି ଆଇନ ପ୍ରତ୍ୟାହାର କରିବା ପାଇଁ ଉଲ୍ଲେଖ କରାଯାଇଛି। ପ୍ରଥମେ ଚାଷୀ ଉତ୍ପାଦନ ବାଣିଜ୍ୟ କାରବାର ଆଇନ, ଦ୍ୱିତୀୟ କୃଷକ ସଶକ୍ତିକରଣ ଓ ସୁରକ୍ଷା ଦର ପ୍ରତିଶ୍ରୁତି ରାଜିନାମା ଓ କୃଷି ସେବା ଆଇନ, ତୃତୀୟ ଆବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ। ଏହି ଦାବିପତ୍ର ଦେବା ସମୟରେ କୁଚିଣ୍ଡା ଅଞ୍ଚଳର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତିଆ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ ଅଖିଳ ପ୍ରତାପ ସିଂ, ଟୁନା ମହାନନ୍ଦ, ସଞ୍ଜିତ କୁମାର ଶର୍ମା, ଦିଲ୍ଲୀପ ପଟେଲ, ଆଶିଷ ପ୍ରତାପ ସିଂ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ରଞ୍ଜିତ କୁମାର ଶର୍ମା, କୁଚିଣ୍ଡା ଅଞ୍ଚଳ ଚାଷୀ।
ଚାଷୀ,
ଆଜି ଯେଉଁ ଭାରତବର୍ଷରେ ନରେନ୍ଦ୍ର ମୋଦି ଯେଉଁ ଗୋଟେ କଳା ବିଲ୍ ଆଣିକି ପାର୍ଲାମେଣ୍ଟରେ ଯେଉଁ ପାସ୍ କରିକି ଯାହା ଗୋଟେ କଳା ବିଲ୍କୁ ଯେତେ ବେପାରୀମାନଙ୍କର ହାତରେ ସମ୍ପୂର୍ଣ୍ଣ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଉପାର୍ଜନକୁ ବେପାରୀମାନଙ୍କର ଯେଉଁ ଟେକି ଦେବାକୁ ଚେଷ୍ଟା କରିଛନ୍ତି, ଯେମିତି ଆପଣ ରେଲୱେ ଧରନ୍ତୁ, ଏୟାରପୋର୍ଟ ଧରନ୍ତୁ, ଏବେ ଚାଷମାନଙ୍କର ଚାଷୀ ପ୍ରଡକ୍ଟ ବି ସବୁ ବେପାରୀମାନଙ୍କୁ ଦେଇ ଦେଉଛନ୍ତି। ପ୍ରାଇଭେଟାଇଜେସନ୍ ଅଲରେଡ଼ି କରିଦେଉଛନ୍ତି। ସେଇ ହିସାବରେ ସେ ବିଲ୍ ଗୁଡ଼ାକ ପାସ୍ କରିଛନ୍ତି। ସେଇ ବିଲ୍କୁ ଆମେ ମାନେ ଚାଷୀ ହିସାବରେ, ମୁଁ ତ ଚାଷୀ ହିସାବରେ ଗୋଟେ କଂଗ୍ରେସର ଦୃଢ଼ ସମର୍ଥକ ହିସାବରେ ମୁଁ ସେ ବିଲ୍କୁ ବିରୋଧ କରୁଛି। ଆଉ ସେଥିପାଇଁ ସେ ବିଲ୍ ପ୍ରତ୍ୟାହୃତ କରିବା ପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ବ୍ଲକ ଏନ୍ଏସିରେ ତାର ମେମୋରାଣ୍ଡମ୍ ଦେଇକି ଆମେ ଆମର ବିରୋଧ ବ୍ୟକ୍ତ କରିଛୁ।
ଅଖିଳ ପ୍ରତାପ ସିଂ, ଏକ୍ସ ଚେୟାରମ୍ୟାନ୍ ଏନ୍ଏସି କୁଚିଣ୍ଡା ଏବଂ ଜଣେ ଚାଷୀ।
ସାର୍, ଆଜି ଆମେ ଦେଖୁଥିଲୁ ଭାରତୀୟ ଜାତୀୟ କଂଗ୍ରେସ କୁଚିଣ୍ଡା ପକ୍ଷରୁ ଆପଣମାନେ ମୋର କୁଚିଣ୍ଡା ବିଡ଼ିଓ ଏବଂ କୁଚିଣ୍ଡା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ଏ ଦାବିପତ୍ରରେ କ'ଣ ଉଲ୍ଲେଖ କରିଛନ୍ତି?
ଆମେ ତିନିଟା ଯେଉଁ ସେ କୃଷି ବିଲ୍ ଯେଉଁ କରୁଛନ୍ତି ତାର ପ୍ରତ୍ୟାହାର ବାବଦରେ ଆମେ ତାର ଦେଇଛୁ। ଯେହେତୁ ଏଇଟା କଳା ବିଲ୍, ଆମର ସମୟରେ ୟୁପିଏ ସମୟରେ ଯେଉଁ ଆମେ ମାନେ ଏମ୍ଏସ୍ପି ମିନିମମ୍ ସପୋର୍ଟ ସେଟା ଉଠେଇ ଦେଇକରି ସେ ପୁରା ଫ୍ରି କରିଦେଲେ। ଫ୍ରି କଲେ ଯେହେତୁ ଯିଏ 2.5 କୁଇଣ୍ଟାଲ ଚାଉଳ ଧାନ ବିକିବାକୁ ଚାହିଁବ ବି ସେ ବିକି ପାରିବନି, ତାକୁ ସେଇ ବେପାରୀମାନେ ତାଠୁ ପୁଣି କମ୍ ରେଟ୍ରେ ନେଇଯିବେ। ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ କରିଥିଲା ସେଇ ଜିନିଷଟା ସେ ଇଏ କରିନି। ଇଏ ଧୀରେ ଧୀରେ ଆପଣମାନେ ପେଟ୍ରୋଲ ଡିଜେଲର ଜିନିଷ ଦେଖନ୍ତୁ, ଗୋଟେ ସିଷ୍ଟମ କରିଦେଲେ ଯେ କେହି କହିପାରିବେନି 5 ଟଙ୍କା 10 ଟଙ୍କା ବଢ଼ିକି ଆଜି ଆମ ବେଳେ କେତେ ଥିଲା, ଅବିକା କେତେ ଅଛି। ଜଷ୍ଟ ସେଇ ହିସାବରେ ସ୍ଲୋ ପଏଜନ ଦେଲା ଭଳିଆ ଏମାନେ ଏଇ ବିଲ୍ ଗୁଡ଼ା ପାସ୍ କରୁଛନ୍ତି। ଆଉ ଏ ବିଲ୍ ପାଇଁ କଲା ପରେ ଦେଖିବେ ବ୍ୟବସାୟୀମାନେ ଏକଦମ ମାନେ ଫାଇଦାରେ ରହିବେ। ଆମର ଲୋକମାନେ ସବୁ ଯେମିତି ଚାଷୀମାନେ ରହିବା କଥା ଯେମିତି ଅଛନ୍ତି ସେମିତି ରହିବେ, ସେମାନଙ୍କୁ କିଛି ଉନ୍ନତି ହେଇପାରିବ ନାହିଁ। କିନ୍ତୁ ଏ ଯଦି ତିନିଟା ବିଲ୍ ସେ ପ୍ରତ୍ୟାହାର ନ କରନ୍ତି ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ।
ଆମେ ଦାବି ସାରା ଭାରତବର୍ଷରେ ଆନ୍ଦୋଳନ କଂଗ୍ରେସ କରୁଛି, ଯେଉଁଟାକି ଆମେ ଦରଦାମ ବୃଦ୍ଧିକୁ ନେଇକରି ବିଜେପି ସରକାର ତାକୁ ନିୟନ୍ତ୍ରଣ କରିବ ବୋଲିକିରି ସେ ଆସିଥିଲା। ଏବଂ ଆଜିକାର ଦିନରେ ଡିଜେଲ ପେଟ୍ରୋଲ ଦର ଯେଭଳି ଭାବରେ ବଢ଼ି ଚାଲିଛି, ସେଭଳି ଭାବରେ ଲୋକ ଜାଣିପାରୁନାହାନ୍ତି। ସେଭଳି ଭାବରେ ଆଜି ସାରା ଭାରତରେ କୃଷକ ନୀତିକୁ ସେମାନେ ହଟେଇ ଦେଇଛନ୍ତି। କୃଷକ ଯେଉଁ ନିୟମ, କୃଷକମାନଙ୍କ ଯେଉଁ ନିୟମ, କୃଷକଙ୍କ ହିତ ପାଇଁ ଯେଉଁ ନିୟମ ସବୁ ରହିଥିଲା ଆଗରୁ, ତାକୁ ଆହୁରି ଭଲ ଭାବରେ କରିବାର ତ ଦୂରର କଥା, ତାକୁ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେଇଛନ୍ତି ମୋଦି ସରକାର, ଯେଉଁଥିରେ କି ସାରା ଭାରତବର୍ଷର ଚାଷୀ ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ କଂଗ୍ରେସ ଦଳ ତରଫରୁ ଆଜି ସାରା ଭାରତବର୍ଷରେ ଆନ୍ଦୋଳନ କରୁଛି ଏବଂ ଚାଷୀମାନଙ୍କର ମଧ୍ୟ ଆନ୍ଦୋଳନ ଚାଲିଛି, ତାକୁ ସମର୍ଥନ କରୁଛି। ସେଭଳି ଭାବରେ ଆଜି ଆମେ ଯେଉଁ ଚାଷୀମାନଙ୍କର ଆନ୍ଦୋଳନ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ଚାଲିଛି, ତାକୁ ସମର୍ଥନ କରିବା ପାଇଁ ଆମର କେନ୍ଦ୍ର ସରକାର, ଆମର ପିସିସିଙ୍କ ନିର୍ଦ୍ଦେଶ, ଏଆଇସିସି ନିର୍ଦ୍ଦେଶ ଅନୁସାରେ ଆଜି ଆମେ କଂଗ୍ରେସ ଦଳ କଳା ବିଲ୍କୁ ଆମେ ବିରୋଧ କରିଛୁ ଏବଂ ଏନ୍ଏସିର ସଭାପତି, ଏନ୍ଏସିର ସମସ୍ତ କର୍ମକର୍ତ୍ତା, ବ୍ଲକର ସଭାପତି, ବ୍ଲକର ସମସ୍ତ କର୍ତ୍ତା, ଆମେ ସମସ୍ତେ ତାକୁ କଳା ବିଲ୍କୁ, ନରେନ୍ଦ୍ର ମୋଦିଙ୍କର କଳା ବିଲ୍କୁ ଆମେ ବିରୋଧ କରିଛୁ।
କଳା ବିଲ୍କୁ ବିରୋଧ କରିଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।